ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରିଜନିଂ କ୍ଲାସ୍ ନମ୍ବର 9କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଶୁଭ ସକାଳ। ତ ଚାଲନ୍ତୁ, ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ କ୍ଲାସ୍ ନମ୍ବର 9କୁ ଷ୍ଟାର୍ଟ କରିବା। ତ ଏଥର କର ବା ମର। ତ ଆପଣମାନଙ୍କ ହାତରେ ଆଉ 17 ଦିନ ଅଛି। ତ ଆପଣମାନେ ଯଦି ପଢ଼ିବେ ତାହେଲେ ପାସ୍ ହେବେ, ନହେଲେ ଫେଲ୍ ହେବେ। ଦୁଇଟା ଜିନିଷ, କର ନହେଲେ ମର। ତ ବହୁତ ଚାନ୍ସ ପସିବିଲିଟି ଅଛି, 25,000 ପିଲା ଯିବେ। ତେଣୁ ଆପଣମାନେ ଯେଉଁମାନେ ପଢ଼ୁନାହାନ୍ତି ମଧ୍ୟ ଷ୍ଟାର୍ଟ କରିଦିଅନ୍ତୁ, ଆଉ 17 ଦିନ ଷ୍ଟାର୍ଟ କରିପାରିବେ। ତ ଆଜି ଇମ୍ପୋର୍ଟାଣ୍ଟ ନୂଆ ଟାଇପ୍ର କୋଶ୍ଚିନ୍ ସବୁ ଅଣାଯାଇଛି। ତ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ଆମର ସିରିଜ୍ ପାର୍ଟ, ମେନଲି ସିରିଜ୍ ପାର୍ଟଟା ସରିଗଲାଣି। ଦେନ୍ ସେଥିରେ ଆଉ କିଛି ଆଡ଼୍ ହେବ। ଆଉ କି କ'ଣ ସରିଯାଇଛି? ଆଉ ଦେଖନ୍ତୁ, ଏଇ ଯେଉଁ ଆମର ରହିଲା east, west, north, south direction part, direction ପାର୍ଟଟା ସବୁ ସରିଗଲା। ବହୁତ କୋଶ୍ଚିନ୍ସ ତା ପାଇଁ କରାହେଇଛି। ତ ଭିଡ଼ିଓ ଦେଖିନାହାନ୍ତି, ତାକୁ ମଧ୍ୟ ଆଗରୁ 8ଟା କ୍ଲାସ୍ ହେଇଛି, ତାକୁ ଦେଖିପାରିବେ। ତ ଏଥିରେ ଦେଖନ୍ତୁ, ଦେଇଛି ପ୍ରୋକାଷ୍ଟିନେସନ୍। ତାପରେ କ'ଣ କଲା ଦେଖନ୍ତୁ, କିଛି କଟାଯାଇଛି ସିରିଜରେ, କ'ଣ ଆଗକୁ ହେବ? ତ ଦେଖନ୍ତୁ, ଏଠି ପି ଆର୍, ପି ଆର୍ ନାହିଁ, ଓ ଅଛି। ଦେନ୍ ଆଉ ସବୁ ଅଛି। ଏଠି I ଯାକେ ଅଛି, ଓ ଏନ୍ ନାହିଁ। ବୁଝିପାରିଲେ? ଦୁଇଟା ଫାଷ୍ଟରୁ ଦୁଇଟା କଟାଗଲା। ତାପରେ କ'ଣ ହେଲା? ତାପରେ ନେକ୍ସଟ ଟର୍ମରେ ଦେଖନ୍ତୁ, ଓ ଏଠି ଓ ଥିଲା, ଓ ଆଗରେ ଆର୍ଟା ଯୋଡ଼ା ହେଇଛି। ମାନେ ଏଇ ଯେଉଁ ଏଇ ଟର୍ମଟା କ'ଣ ହେଇଛି, ଆଣିକି ଏପଟେ ବି ଏପଟୁ ଓଟାକୁ ଅଣାଯାଇଛି। ହେଲା, ଫାଷ୍ଟରେ ଦୁଇଟା କଟାଗଲା। ଏ ଯେଉଁ ସେକେଣ୍ଡ ପାଇଁ ଫାଷ୍ଟ ଦୁଇଟା କଟାଗଲା, ତାପରେ ଫାଷ୍ଟରୁ ଗୋଟେ ଅଣାଗଲା। ସେଇଭଳି ଦେଖନ୍ତୁ, ଏଥିରୁ ଦୁଇଟା କଟାଯାଇଛି, ଆର୍ ଓକୁ କଟାଯାଇଛି, ଆର୍ ଓ ଆର୍ ଓକୁ କଟାଯାଇଛି, ସିଏ ଏପଟୁ କଟାଯାଇଛି, I ଓକୁ କଟାଯାଇଛି। ବୁଝିପାରିଲେ? ଦୁଇଟା କଟାଗଲା, ତାପରକୁ ଗୋଟାକୁ ଅଣାଗଲା। କାହାକୁ ଅଣାଗଲା? ଓକୁ ପୁଣି ଆଉଥରେ ଟିକେ ଅଣାଗଲା। ତାପରେ ଏଥିରୁ କ'ଣ ହେବ? ଏଥିରୁ ଦୁଇଟା ଏପଟୁ କଟିବ, ଏପଟୁ ଦୁଇଟା କଟିବ। ବୁଝିପାରିଲେ? ସମସ୍ତେ ବୁଝିପାରିଲେ? ଯେଉଁମାନେ ବୁଝି ନ ପାରିଲେ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖିନିଅନ୍ତୁ। ତ ଦେଖନ୍ତୁ, RASTINA, ତ RASTINA ଲାଷ୍ଟରେ ବଳିବ। ତ ଅପସନ୍ ସି ହେବ ଏଠି ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ, ସେ ସେମ୍ ସିରିଜ୍, କିନ୍ତୁ ଏଥିରେ କୋଶ୍ଚିନ୍ସଟା ଅଲଗା ଅଛି। ତ ସେଥିରେ କ'ଣ ଗଲା? ଦୁଇଟା ଆଗ କଟାଗଲା, ତାପରେ ଗୋଟେ ଏଥିରୁ ପଛଟରୁ ଆଡ଼୍ କରାଗଲା, ପୁଣି ଦୁଇଟା କଟାଗଲା, ପଛଟରୁ ଆଡ଼୍ କରାଗଲା। କିନ୍ତୁ ଏଥିରେ ସେଇଭଳି ନୁହେଁ। ଦେଖନ୍ତୁ, ଆନ୍ଥ୍ରୋପୋଲୋଜିକାଲ ଅଛି। ତ ଫାଷ୍ଟ କ'ଣ କଲା? ଏନ୍ ଦୁଇ ପଟ ଦୁଇଟା ଯାକ ଲେଖା କଟି ଦିଆଗଲା, ଦୁଇଟା ଯାକ କଟି ଦିଆଗଲା। ଦେନ୍ ତା ପରଟାରୁ ଏଇ ଟର୍ମରୁ ଦେଖନ୍ତୁ, ଏଇ ଟର୍ମରୁ ଗୋଟେ କାଟା ହେଇଛି। କ'ଣ କଟା ହେଇଛି? ଟିଟାକୁ ଏପଟୁ କଟା ହେଇଛି, ଏପଟୁ ସିଟାକୁ କଟା ହେଇଛି। ହେଲା, କେବଳ ଏଇ ଟର୍ମରୁ। କିନ୍ତୁ ଆମର କେଉଁଠୁ କାଟା ହେଉଥିଲା? ଆମର କାଟା ହେଉଥିଲା ଏଇଥିରୁ। ହେଲା, ମନେ ରଖିବେ, ଏଇଥିରୁ ଗୋଟେ ଯେଉଁ ଆଡ଼୍ ହେଉଥିଲା, ଗୋଟେ ଆଡ଼୍ ହେଉଥିଲା ଆର ୟା ପୂର୍ବ କୋଶ୍ଚିନ୍ରେ। ଏଥିରେ କ'ଣ ହେଲା? ଦୁଇଟା କଟାଗଲା। ଦେନ୍ ସେଇଭଳି ଏଥିରେ କ'ଣ ହେଲା? ଏଠି ଦୁଇଟା କଟାଗଲା, ଏଚ୍ ଆର୍କୁ ଏପଟେ ଏଚ୍ I କଟିଗଲା। ତେଣୁ ଆଉ ରହିଲା କ'ଣ? ଏମିତି ରହିଲା। ତାପରେ ନେକ୍ସଟ କ'ଣ ହେଲା? ଗୋଟେ କଟାଯିବ, ଓଟା କଟାଯିବ, ଏପଟେ ପିଟା କଟାଯିବ। କାଟିଲା ହେଲା POGR ଯାହା ରହିଲା। ତାପରେ କ'ଣ କରାଯିବ? ଗୋଟେ କଟାଗଲା, ତାପରେ ପୁଣି ଦୁଇଟା କଟାଯିବ। ଦୁଇଟା ପଟେ ଦୁଇଟା, ଏପଟେ ଦୁଇଟା କାଟିଗଲେ GEOG ବଳିବ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତରଟା। ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ରହିଲା ଷ୍ଟେଟମେଣ୍ଟ କନକ୍ଲୁଜନ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଦେଇଛି ସି ଗ୍ରେଟର ଦାନ୍ ଏଚ୍। ତ ଯାହା ଦେଇଛି ଏଠି ଅପସନ୍ ଆଇରେ ମାଗିଛି ଏଚ୍ ଲେସ୍ ଦାନ୍ ଟି। ତ ଏଚ୍ ଟି ଠୁ ସାନ। ପ୍ରଥମେ ଏଚ୍ ଆଉ ଟି ଭିତରେ ରିଲେସନ୍ ଦେଖନ୍ତୁ, H greater than equal to I equal to P। ତ ଆଇକୁ ମୁଁ I ରଖିଦେଲି, ହେଲା, ଆଇକୁ ମୁଁ I ରଖିଦେଲି, ଲେସ୍ ଦାନ୍ ଓ, କାରଣ I is equal to P, ତ ଯାହା ଲେଖିଲେ ବି ଚଳିବ। ହେଲା, less than O less than equal to T। ତ ଦେଖନ୍ତୁ, ଏଇ ତିନିଟାକୁ ଗୋଟେ ପ୍ରକାର ଚିହ୍ନ ଅଛି, ଏଇ ଦୁଇଟା ଏଇ ତ, କିନ୍ତୁ ଏଇଠି ଅଲଗା ଚିହ୍ନ ଅଛି। ତ ୟାଙ୍କ ଭିତରେ କୌଣସି ରିଲେସନ୍ ବନିପାରୁ ନାହିଁ। ବୁଝିପାରିଲେ? ତ ଅପସନ୍ I ଏଠି ଇମ୍ପ୍ଲିସିଟ୍ ହେବ ନାହିଁ। ଦେନ୍ ଅପସନ୍ ନମ୍ବର 2 ଆଇକୁ ଯିବା। ଅପସନ୍ ନମ୍ବର 2 ହେଲା E greater than equal to P। ତ ଇ ଦେଖନ୍ତୁ, L less than E, L ହେଲା ଇଠୁ ସାନ, ତାହେଲେ ଇ କ'ଣ ହେବ? ଇ ଗ୍ରେଟର ଦାନ୍ ହେବ ଏଲ୍ ଗ୍ରେଟର ଦାନ୍ ଟି। ତ E greater than L greater than T ମାନେ E direct greater than T ହେବ। ବୁଝିପାରିଲେ? ମୁଁ ହେଲି ରାମଠୁ ବଡ଼, ରାମ ହେଲା ସୀତାଠୁ ବଡ଼, ତ ମୁଁ ବି ସୀତାଠୁ ବଡ଼ ହେବି କି ନାହିଁ? ତ ସେଇଟାରେ ମୁଁ ଡାଇରେକ୍ଟ କରିଦେଲି, ଏଠି ଡାଇରେକ୍ଟ କରିଦେଲି E greater than T greater than equal to O। ବୁଝିପାରିଲେ? ଯଦି T greater than equal to O, ମାନେ ଟି ଓ ସହିତ ସମାନ କିମ୍ବା ଟି ଓ ଠୁ ବଡ଼ ହେଲା। ତ ଏତେ କ'ଣ ହେଲା? ଇ ଗ୍ରେଟର ଦାନ୍ କ'ଣ ଅଛି? ଟି ଅଛି। ତ ଏଠି କ'ଣ ହେବ? ଯଦି ଏଇଟା E greater than equal to T ହେଇଥାନ୍ତା, ତାହେଲେ ଏଇ ଯେଉଁ ପାର୍ଟ ଦେଇଛି ଗ୍ରେଟର ଦାନ୍ ପି ହେଇଥାନ୍ତା, ଏଇଟା ସମାନ ହେଇଥାନ୍ତା। ହେଲା, କିନ୍ତୁ ସେଇଟା ପି ସମାନ ହେଇଥାନ୍ତା, କିନ୍ତୁ ଏଠି ପି ସମାନ ନୁହେଁ। ସୋ କ'ଣ ହେବ? ସୋ ଏଠି କ'ଣ ହେବ? କେବଳ ହେବ ଇ ଗ୍ରେଟର ଦାନ୍ ପି ହେଉଛି। କ'ଣ ହେଉଛି? ଇ ଗ୍ରେଟର ଦାନ୍ ପି ହେଉଛି। କିନ୍ତୁ ଏଠି ଆମର ମାଗିଛି କ'ଣ? E greater than equal to P, P ସହିତ ସମାନ କିମ୍ବା ପି ଠୁ ବଡ଼। କିନ୍ତୁ ଆମର କ'ଣ ହେଉଛି? ଖାଲି କେବଳ ତାଠୁ ବଡ଼ ହେଉଛି। ତ ଅପସନ୍ ବି ବି ଏଠି ଇମ୍ପ୍ଲିସିଟ୍ ହେଲାନି। ତ I ହେଲାନି କି ଟୁ I ହେଲାନି। ତ option D, neither I nor 2I follows। Then next question କହିଲା, E is the only daughter of C। ତ E is only daughter of C, ତ ସିର ଓନ୍ଲି ଡଟର ହେଲା ଇ, ଏଫ୍ ଇ ହେଲା ଫିମେଲ୍। ଦେନ୍ C whose husband is B. ତ ସିର ହଜବ୍ୟାଣ୍ଡ କିଏ? ସିର ହଜବ୍ୟାଣ୍ଡ ହେଲା ବି, ବୁଝିପାରିଲେ? Who is father in law of D? ତ ବି ହେଲା ଡିର ଫାଦର ଇନ୍ ଲ। ତ ବିର ଗୋଟେ ପୁଅ କି ଝିଅ ଅଛି, ଫାଦର ଇନ୍ ଲ ମାନେ ହଁ, ବିର ଝିଅ। ଇଏ ୟାର ହଜବ୍ୟାଣ୍ଡ, ଏଇଟା ମେଲ୍ଟା, ଏଇଟା ଫିମେଲଟା ହେଲା, ବୁଝିପାରିଲେ? ଏ ମେଲ୍ ୟାର, ଇଏ ହେଲା କାହାର father in law? Father in law of D. ତ ଡି, ଏଇଟା ହେଲା ଡି, ଡିର ଶ୍ୱଶୁର। ଡିର ଶ୍ୱଶୁର ହେଲା କିଏ? ବି। ତାହେଲେ ଡି କାହାକୁ ବାହା ହେଇଛି? ଡି ବାହା ହେଇଛି ଇକୁ। ଇଟା ଦେଖନ୍ତୁ ଫିମେଲ୍, ମାନେ ବି ହେଲା, ବିର ଝିଅ ହେଲା ଇ, ଇକୁ ବାହା ହେଇଛି ଡି, ବୁଝିପାରିଲେ? ଦେନ୍ କହିଛି, how is B sister? Veer sister ଏଠି ଗୋଟେ ଅଛି, ବିର ସିଷ୍ଟର ରିଲେଟେଡ୍ ଟୁ ଇ। ତ ବିର ସିଷ୍ଟର ମାନେ କ'ଣ? ବାପାର ଭଉଣୀ କ'ଣ ହେବ? ବାପାର ଭଉଣୀ ହେବ ପିଉସୀ। ତ ପିଉସୀ, ଅପସନ୍ ସି, ଏଇଟା ହେବ ଅଣ୍ଟ ହେବ ସଠିକ ଉତ୍ତର, ବୁଝିପାରିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ସେଇ ହେଲା statement conclusion, F less than I less than equal to G equal to H. ତ ଆମର ଯାହା ଦେଇଛି ଦେଇଛି, ତ ମାଗିଛି F less than equal to G। ତ ଏଫ୍ ଆଉ ଜି ଭିତରେ ସମ୍ପର୍କ କ'ଣ? F less than I less than equal to G। ତ ଏଇ ଭିତରେ କହିଥିଲି ଆଇଟା ହେଲା ଜି ସହିତ ସମାନ କିମ୍ବା ଜି ଠାରୁ ସାନ ହେଲା, ଆଇଟା ହେଲା ଜି ଠାରୁ ସାନ। କିନ୍ତୁ ଏଠି କ'ଣ ଦେଇଛି ଆମର? ଏଇ ଚିହ୍ନଟା ହେବା କଥା, କେଉଁ ଚିହ୍ନଟା? ଇକ୍ୱାଲ୍ ଟୁ ଚିହ୍ନଟା ହେବା କଥା। ଦେଖନ୍ତୁ କ'ଣ ହେଲା, F less than equal to F less than I less than equal to G ହେଲା। ତ ଜି ଆଇଠୁ ବଡ଼, I F ଠୁ ବଡ଼, ବୁଝିପାରିଲେ? ତ ଜି କିନ୍ତୁ ଆଜି ଏଠି କ'ଣ ଅଛି? ଇକ୍ୱାଲ୍ ଟୁ ଚିହ୍ନ ଅଛି। ତ ଜି I ସହିତ ବି ସମାନ, କିନ୍ତୁ ଏଠି ସମାନ ଚିହ୍ନ ନାହିଁ। କିନ୍ତୁ ତେଣୁ କ'ଣ ହେବ? ଏଫ୍ ଲେସ୍ ଦାନ୍, ମାନେ ଡାଇରେକ୍ଟ ଲେଖିଦେବି, ଏଫ୍ ଲେସ୍ ଦାନ୍ ଜି ହେବ, ବୁଝିପାରିଲେ? ମୁଁ ୟାଠୁ ବଡ଼, ଜି ଆଇଠୁ ବଡ଼, I F ଠୁ ବଡ଼, ତାହେଲେ ଜି ଡାଇରେକ୍ଟଲି ଏଫ୍ ଠୁ ବଡ଼ ହେବ। ମୁଁ କହିଥିଲି, ରାମ ସୀତା ଉଦାହରଣ ଦେଇଥିଲି। ତ ସେଇଭଳି ଜି ଗ୍ରେଟର ଦାନ୍ ଏଫ୍ ହେଲା, କିନ୍ତୁ ଇକ୍ୱାଲ୍ ଟୁ ଚିହ୍ନ ଏଠି ନାହିଁ। କ'ଣ? ଇକ୍ୱାଲ୍ ଟୁ ଚିହ୍ନଟା ନାହିଁ, ତେଣୁ ଅପସନ୍ ଆଇଟା ଇମ୍ପ୍ଲିସିଟ୍ ହେବ ନାହିଁ। Then T greater than R, ତ T greater than E greater than equal to R। ତ ଟିଟା ଇଠୁ ବଡ଼, ଇଟା ଆର୍ ଠୁ ବଡ଼, ନହେଲେ ଆର୍ ସହିତ ସମାନ। ତ ଟି ଡାଇରେକ୍ଟଲି କ'ଣ ହେବ? ଆର୍ ଠୁ ବଡ଼ ହେଲା। ତ ଏଇଟା ଅପସନ୍ 2 I implicit ହେବ, ବୁଝିପାରିଲେ? ଏଇଟା ଡାଇରେକ୍ଟ, ଏଇଟା ବୁଝିପାରିବେ ସାଙ୍ଗେ ସାଙ୍ଗେ, ଡାଇରେକ୍ଟ ହେଇଗଲା। ତ only conclusion 2I follows. Then 6 number ପ୍ରଶ୍ନ ହେଲା, ଷ୍ଟେଟମେଣ୍ଟ ଦେଲା, don't give up on learning the violin, practice more to succeed. ତ ଭାଓଲିନ୍ ଲର୍ନ କରିବା ଛାଡ଼ିଦିଅ, ଯେଉଁ ଛାଡ଼ ନାହିଁ, ପ୍ରାକ୍ଟିସ୍ ଆଗକୁ କର। ତ ଅପସନ୍ I ଦେଲା, practice makes man's perfect and successful। ତ ଇଏ ଇମ୍ପ୍ଲିସିଟ୍ ହେଉଛି। ଦେଖନ୍ତୁ, ପ୍ରାକ୍ଟିସ୍ ଦେଲା, ପ୍ରାକ୍ଟିସ୍ ମୋର୍ ଟୁ ସକ୍ସିଡ୍, ତେଣୁ ଏଇଟା କ'ଣ ହେଲା? Practice makes man's perfect. Violin is tougher than any other instrument। ତ ଏଇ ଜିନିଷଟା କେଉଁଠି ଲେଖା ହେଇନି, ଏ ଜିନିଷଟା ଏଇଠୁ ଲେଖା ହେଇନି, ତ ଏଇଟା ଇମ୍ପ୍ଲିସିଟ୍ ନୁହେଁ। ତେଣୁ only assumptions I is implicit, option A ହେଲା ସଠିକ୍ ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଲା, what will be written in the place of question mark? ତ X 24, ଏକ୍ସର କୋଡ଼ ଇଏ ନମ୍ବର ଦେଇଛି, ଆଲଫାବେଟିକାଲ ନମ୍ବର 24, ଲେଟର ନମ୍ବର, ଇର 5, ଜେର 10, ଏମ୍ର 13, ସେଭଳି 7। 7 କାହାର? ଜିର ହେଲା 7। ଅପସନ୍ ଏ ହେଲା ସଠିକ୍ ଉତ୍ତର, ବୁଝିପାରିଲେ? ଯେଉଁ କହିଥିଲି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ, ଆଗକୁ ଯଦି ବୁଝିପାରୁନାହାନ୍ତି, ପ୍ରିଭିୟସ୍ କ୍ଲାସ୍ ଦେଖି ନିଅନ୍ତୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, in the word Cinderella, all the consonants are replaced by next letter in the alphabet and the vowels are replaced by previous letter ହେଲା letter and all the letters are arranged alphabetically, which will be seventh letter from the right? ତ ସିଣ୍ଡ୍ରେଲା ଅଛି, ସିଣ୍ଡ୍ରେଲା, ସିଣ୍ଡ୍ରେଲା, ତାକୁ କ'ଣ କରିବା? ତାକୁ କରିବା ଯେ ଯେଉଁ କନସୋନାଣ୍ଟ ଗୁଡ଼ାକ ଅଛି ତାକୁ ଏକ ବଢ଼େଇ ଦେବା ଆଉ ୟାକୁ ଆମେ କମେଇଦେବା। କନସୋନାଣ୍ଟ କିଏ? ଡି, ସି ପରେ ଡି ହେବ। କନସୋନାଣ୍ଟ ମାନେ କେଉଁଟା? ଆମ ଭାୱେଲ ମାନେ A E I O U ହେଲା। ତ ଆଇଟା କ'ଣ ହେବ? ଆଇ ଗୋଟେ କମିବ। ତ ଆଇ ପୂର୍ବରୁ କ'ଣ ଅଛି? ଜି ଏଚ୍ I, ତ ଏଚ୍ ଏଟା ହେବ। ଦେନ୍ ଏନ୍ ପରେ ଓ ହେବ, ଡିଟା ଇ ହେବ, ସିଣ୍ଡ୍ରେଲ ଆର୍ଟା ଏସ୍ ହେବ, ଇଟା କ'ଣ ହେବ? ଗୋଟେ ପଛକୁ କମିବ, ତ ଡି ହେବ। ଦେନ୍ ଏଲ୍ଟା କ'ଣ ହେବ? ଏଲ୍ଟା ହେବ, ଆଗକୁ ଗୋଟେ ବଢ଼ିବ ଏମ୍, ଆଉ ଏମ୍ ଏଟା ହେବ କ'ଣ? ଏଇଟା ଯେହେତୁ ଇଏ ଏର ପୂର୍ବ କିଏ? ଏର ପୂର୍ବ ହେଲା ଜେଡ଼୍। ତ ତାକୁ କ'ଣ କହିଛି? ତାକୁ ଆମେ ପୁଣି ଆଲଫାବେଟିକାଲ ଅର୍ଡ଼ର ସଜେଇବା। ତ ଆଲଫାବେଟିକାଲ ଅର୍ଡ଼ର ସଜେଇଲେ ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ ଡି, ଡି ଆସିବ, ଡି ଆସିବ, ଡି ଦୁଇଟା ଗଲା, ଡି ଗୋଟେ ଗଲା, ଏଠି ଡି ଗୋଟେ ଗଲା, ଦୁଇଟା ଗଲା ଡି। ତାପରେ ଇ ଆସିବ, ଇ ଆସିବ, 3 ନମ୍ବର ହେଲା ଇ। ତାପରେ ଇ ପରେ ଆସିବ ଏଚ୍, ଏଚ୍ ଆସିବ, ଏଚ୍ କଟିଗଲା, ଆଉ ରହିଲା ଏମ୍, ଏମ୍ ଦୁଇଟା, ଏମ୍ ଏମ୍ ଦୁଇଟା କଟିଗଲା। ଦେନ୍ ଏମ୍ ଦୁଇଟା ପରେ ଆସିବ ଓ, ତାପରେ ଆସିବ ଏସ୍, ତାପରେ ଆସିବ ଜେଡ଼୍, ବୁଝିପାରିଲେ? ଦେନ୍ କହିଛି 7 ନମ୍ବରଟା କୋଉଟା? 7 ନମ୍ବର ଫ୍ରମ୍ ରାଇଟ୍, ରାଇଟ୍ ଏଇଟା, ରାଇଟ୍ ଏପଟଟା। ତ 1, 2, 3, 4, 5, 6, 7, 7 ନମ୍ବରଟା ହେଲା ଇ। ତ ଏଠି ଇ ହେବ ସଠିକ୍ ଉତ୍ତର।
ଅପସନ୍ ସି ହେଲା ସଠିକ୍ ଉତ୍ତର। ବୁଝିପାରିଲେ? ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଥରେ ସ୍କିପ୍ କରି ଯେଉଁ ବ୍ୟାକ୍ କରିକି ଆଉ ଥରେ ଦେଖିନିଅନ୍ତୁ। ଷ୍ଟେଟମେଣ୍ଟ ଦେଲା, Rohan will announce his retirement after 2020 Olympic। ତ 2020 ଅଲିମ୍ପିକ୍ ପରେ ରୋହନ ତାର ଆନାଉନ୍ସମେଣ୍ଟ କରିବ ରିଟାୟାରମେଣ୍ଟର। କନକ୍ଲୁଜନ ଦେଲା, Rohan will participate in 2000 Olympics ଆଉ Rohan is veteran player। ତ ଏ ଦୁଇଟା କୌଣସି ଇମ୍ପ୍ଲିସିଟ୍ ହେବନି। କ'ଣ ପାଇଁ? ରୋହନ 2020 ଅଲିମ୍ପିକ୍ ପରେ ରିଟାୟାର ନେବ ସେ, କିନ୍ତୁ ଅଲିମ୍ପିକରେ ଖେଳିବ ନ ଖେଳିବ ଏଇଟା କିଛି ଆମେ ଜାଣିନାହାନ୍ତି। ତେଣୁ ଏଇ ଫାର୍ଷ୍ଟଟା ଇମ୍ପ୍ଲିସିଟ୍ ନୁହେଁ। ହେଲା, Rohan is a veteran player। ତ ରୋହନ ଗୋଟେ ଭେଟରାନ୍ ପ୍ଲେୟର କି ନାହିଁ, ଏଠି ମଧ୍ୟ କିଛି ଦର୍ଶେଇନି। ତ ଇଏ ମଧ୍ୟ ଇମ୍ପ୍ଲିସିଟ୍ ନୁହେଁ। ତ ଅପସନ୍ କ'ଣ ହେବ? Neither I nor two I follows। ତ ଅପସନ୍ ଡି ହେଲା ଏଠି ସଠିକ୍ ଉତ୍ତର, neither I nor two I follows। 10 number ପ୍ରଶ୍ନ ପଚାରିଲା, statement young boys like to play street cricket। Assumptions ଦେଲା, girls do not show interest in any games। ତ ଏଇ ଜିନିଷଟା ଏଠି ଲେଖା ହେଇନି, ତ ଏଇଟା ଇମ୍ପ୍ଲିସିଟ୍ ହେବନି। Boys are least interested in pursuing cricket as a career, ଏଟା ବି ଏଠି ଲେଖା ହେଇନି। ତ option I and two I, neither I nor two I follows। ତ ଅପସନ୍ ସି ଏଠି ହେବ ସଠିକ୍ ଉତ୍ତର। ବୁଝିପାରିଲେ? ତ ଆଜିର 10ଟା କ୍ୱେଶ୍ଚନ୍ ଶେଷ ହେଲା। ଯଦି ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।